ଆଗରୁ ପ୍ରେମରେ କେବେ ପଡ଼ିନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
A few moments later.
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ। ତ କହିବିନି, ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ। ବହୁତ ଦିନ ତଳେ ମୁଁ ଯାଇଥିଲି ମା ହିଙ୍ଗୁଳାଙ୍କ ଦର୍ଶନ ପାଇଁ, ତାଳଚେର ଅନୁଗୁଳ ଯେଉଁ ଅଛି ସେଠି। ଶୁଣିଥିଲି ମାଆଙ୍କର ନଡ଼ିଆ, ଯେଉଁ ପୋଡ଼ା ନଡ଼ିଆ ଖାଇଲେ ମନସ୍କାମନା ପୂରଣ ହୁଏ। ସେ ନଡ଼ିଆଟା କେମିତି ମାନେ ଲାଗେ, ନିଆଁ ବି କେହି ଲଗାନ୍ତିନି। ଗୋଟେ ରାତି ପୂର୍ବରୁ ପୂଜାରୀଙ୍କୁ ସ୍ୱପ୍ନ ହୁଏ। ପୂଜାରୀ ସ୍ୱପ୍ନ ଦ୍ୱାରା ଜାଣନ୍ତି ଏଇ ଜାଗାରେ ନିଆଁ ଲାଗିବ। ସେଇଠି ହିଁ ଟୋଟାଲ୍ ଚାରିପଟେ ମାନେ ବାଉଁଶ ବୁଲାଯାଏ। ଲୋକମାନେ ସେ ବାଉଁଶ ବାହାରେ ରହିବେ, ଯେଉଁମାନେ ଆସିଲେ ନଡ଼ିଆ ଫୋପାଡ଼ିବେ। ନଡ଼ିଆ ମନସ୍କାମନା, ସେ ନଡ଼ିଆ ଖାଇଲେ ହେଇଯାଏ। ଏଇଟା ମୁଁ ଶୁଣିଥିଲି, ମୁଁ ନିଜେ ଦେଖିଲି ମଧ୍ୟ, ଭଲ ଲାଗିଲା। ସେ ଜାଗାକୁ ମୁଁ କହିଲି ଥରେ ଯାଇକି ଆସିବା। ସେଠି ତ ମୁଁ ବୁଲି ବାଲିକି ଆସିଲି, ଭଲ ଲାଗିଲା। ସେ ଭିଡ଼ିଓଟା କିଛି ସୁଟ୍ କରିଥିଲି, ଆପଣମାନେ ଦେଖିବେ ବୋଧେ। ମୁଁ ଜାଣିନି ବେଶୀ, ଗୋଟେ ପୂଜାରୀଙ୍କୁ ପଚାରିଲି, ସେ ଯାହା ବି କିଛି କହିଲେ ମୁଁ ଭିଡ଼ିଓ ମାଧ୍ୟମରେ କହିଛି। ମୋତେ ତ ବହୁତ ଭଲ ଲାଗିଲା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ। ମା ହିଙ୍ଗୁଳା ମାଟି ତାଳଚେର। ବର୍ତ୍ତମାନ ଆମେ ଏବେ ସେଇ ଜାଗାରେ ଅଛୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଲୋକମାନେ ଏଠି କେତେ ମାତ୍ରାରେ ଆସୁଛନ୍ତି। ମୁଁ ଏଠି ଗୋଟେ ନନାଙ୍କୁ ପଚାରୁଥିଲି, ମୁଁ କହିଲି ଏଠି ମା ହିଙ୍ଗୁଳାଙ୍କ ପାଖରେ ଆକ୍ଚୁଆଲି କ'ଣ ପୂଜା ହୁଏ? ସେ ମୋତେ ତାଙ୍କ ବିଷୟରେ କହିଲେ, ବାପା ଟିକେ ସମୟ ନେବି, କିଛିଟା ତୁମେ ଜାଣିବା ଦରକାର। ସେ ମୋତେ ଆକ୍ଚୁଆଲି କହିଥିଲେ, ଯେତେବେଳେ ମାଆଙ୍କର ଗୋଟେ ଆରମ୍ଭ ହୁଏ, ଯେଉଁ ସଂକ୍ରାନ୍ତି ଟାଇପ୍ର ସେଠି ଗୋଟେ ହୁଏ, ସେଦିନ ରାତିରେ ସେଠି ପୂଜକ ଯିଏ ବି ଅଛନ୍ତି ତାଙ୍କୁ ସ୍ୱପ୍ନେଇବେ। ଯେଉଁ ହିଙ୍ଗୁଳା ଯେଉଁ ଆଜି ଯେଉଁ ଗୋଟେ ମହୋତ୍ସବ ହେଉଛି, ତାରି ପାଇଁ ଏ ଜିନିଷଟା ମୋତେ ସେ କହୁଥିଲେ। ଆକ୍ଚୁଆଲି ସେ ହିଙ୍ଗୁଳା ଯେବେ ଯେଉଁଦିନ ପୂଜା, ମାନେ ଧର ଆଜି ଆମେ ଆସିଛୁ, ଆଜି ପୂଜା ହେଇଛି, ତାପରେ ଏଇଟା ସେ ନନାଙ୍କ ସ୍ୱପ୍ନାନ୍ତି ମା ଠାକୁରାଣୀ, ଏଇ ଜାଗାରେ ଏମିତି ଅଛି, ସେ ଜିନିଷ ଆଣିକି ଆସ। ସେ ଜିନିଷ ଆସିବ, ହଠାତ୍ କିନା ନିଆଁ ଲାଗିବ। କାରଣ ଆମେ ସେ ବିଷୟରେ ମୁଁ ବେଶୀ ଜାଣିନି, ମୋତେ ସେ ନନା ଯେତିକି କହିଲେ ମୁଁ ସେତିକି ଜାଣିଛି। ଯାହା ସ୍ୱପ୍ନେଇବେ ଗୋଟେ ଦିନ ପୂର୍ବରୁ, ସେଇ ଜାଗାରେ ନିଆଁ ଲାଗିଥିବ, ସେ ନିଆଁ ମନକୁ ଲାଗିଥିବ, ସେ କହିବା କଥା। ସେଇଠି ହିଁ ନଡ଼ିଆ ଲୋକମାନେ ନଡ଼ିଆ ସେଠି ଦେବେ ଭୋଗ ପାଇଁକା। ସେଠି ବହୁତ ବଡ଼ ଆକାରରେ ଜଳେ, ନିଆଁ ପୁରା ଜଳିବ। ସେ ନନାଙ୍କୁ ପଚାରିଲି ମୁଁ, ଆକ୍ଚୁଆଲି ଏ ଯେଉଁ ନଡ଼ିଆ ଦିଆଯାଉଛି ନା, ଏଇଟା ସମସ୍ତଙ୍କ ମନସ୍କାମନା ପାଇଁ, ଯେଉଁମାନେ ବି ଦେଉଛନ୍ତି ତାଙ୍କ ବଦଳରେ ଯିଏ ଗୋଟେ ନଡ଼ା ଦେଲା, ସେ ନଡ଼ା ପୋଡ଼ା ନଡ଼ିଆ ଖାଇଲେ, ଧର କିଏ ପିଲା ଛୁଆ ହଉ କିମ୍ବା କିଏ ପରିବାର ନେଇ ହଉ କି କାହା ଦେହ ଭଲ ନାହିଁ, ଏଇ ଟାଇପ୍ର ଭାବିକି ଯିଏ ଆସିଥିବେ, ଯିଏ ଠାକୁରଙ୍କୁ ନଡ଼ିଆ ଦେଇଥିବେ, ସେ ଯେଉଁ ପୋଡ଼ା ନଡ଼ିଆରେ ଏତେ ପାୱାର ଥାଏ, ମନସ୍କାମନା ପୂରଣ। ଦେଖିପାରୁଥିବେ ଏଇ ଜାଗାଟା ଦେଖନ୍ତୁ, ଏଇ ଯେଉଁ ନିଆଁ ଲାଗିଛି। ମୁଁ ପଚାରୁଥିଲି ଏ ନିଆଁଟା କେମିତି ଲାଗେ ନା, ଗୋଟେ ଦିନ ପୂର୍ବରୁ ମା ସ୍ୱପ୍ନେଇବେ ପୂଜକକୁ, ଯେଉଁ ପୂଜାରୀ ଅଛନ୍ତି ସେଇଠି ଆସିକି ନିଆଁ ଲାଗିବ। ସେଇଠି ପୁରା ବାରିକେଡ଼ ଦେଖି କରାଯାଇଛି। ସବୁ ଲୋକମାନେ ସେ ଯେଉଁ ବାଉଁଶ ବାହାରେ ଅଛନ୍ତି, ନଡ଼ିଆ ଦେଉଛନ୍ତି। ସମସ୍ତଙ୍କ ନଡ଼ିଆ ପୋଡ଼ା ହେଉଛି। କାହା ନଡ଼ିଆ କାହା ଭାଗ୍ୟରେ ପଡ଼ିଲା ସେମିତି ନାହିଁ। ଯିଏ ନଡ଼ିଆ ଦେଲା, ଫୋପଡ଼ା ହେଲା, ସେଠୁ ଆଉ ଖଣ୍ଡେ ନଡ଼ିଆ ଆଣି ନନା ଦେବେ। ସେଇ ତ ମୋତେ ଏ ମାହୋଲଟା ଆକ୍ଚୁଆଲି ବଢ଼ିଆ ଲାଗୁଥାଏ, ଏତେ ସୁନ୍ଦର ଲାଗୁଥାଏ। ଆଉ ସେଠି ଏତେ ଲୋକ, ଏତେ ନଏଜ୍ ପୁରା।
ଲୋକମାନେ ଏଇଠି ଜମା ଯାଉନଥାନ୍ତି। ବହୁତ ଦିନ ଧରି ଏ ଚାଲେ ପର୍ବଟା। ଆକ୍ଚୁଆଲି ଦେଖିପାରୁଥିବେ ଆପଣ ସ୍ପଷ୍ଟ ଭାବେ।
ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଏ 9 ଦିନ ବ୍ୟାପୀ ଏଇଭଳି ଚାଲିବ, 9 ଦିନ ଧରି ଏଇଭଳି ଚାଲିବ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତ୍ୟେକ ଦିନ ସୁନ୍ଦର ପରିବେଶ, ମନୋରମ ପରିବେଶ। ଆଜି ଏଠି
ତ ନିହାତି ଭାବରେ ଯେଉଁମାନେ ଟିକେ ନିଶାପାନ କରିଛନ୍ତି, ତ ମଞ୍ଚ ପାଖରୁ ଦୂରେଇ ରହିବେ।
ହଜାର ହଜାର
ଆପଣ ମଞ୍ଚ ପାଖକୁ ଆସିବେ ନାହିଁ, କାହିଁକିନା ସେଗୁଡ଼ାକ ନିହାତି ଭାବରେ
ମା ହିଙ୍ଗୁଳାଙ୍କର ଭକ୍ତ ସମସ୍ତେ ଆଜି ଏକତ୍ରୀକରଣ ହେଉଛନ୍ତି। ଏ ଆମେ ସମସ୍ତେ ମା ହିଙ୍ଗୁଳାଙ୍କର ଭକ୍ତ। ଆଜି ଭକ୍ତ ଆସିଛନ୍ତି ଭଗବତୀଙ୍କ ପାଖକୁ। ଏ କ୍ଷେତ୍ରରେ ଭକ୍ତ ଯାଏ ଭଗବାନଙ୍କ ପାଖକୁ, ଆମେ ଭଗବତୀଙ୍କ ପାଖକୁ ଆସିଛନ୍ତି। ଏ ହେଉଛନ୍ତି ସୃଷ୍ଟିକର୍ତ୍ରୀ ମା ଭଗବତୀ, ଯିଏ ତାଙ୍କର ଲୀଳା ପ୍ରକୃତରେ ଅପାର। ତାଙ୍କର ଅସୀମ କରୁଣାରୁ ଆମେମାନେ ଆଜି ଆଗକୁ ଆଗକୁ ବଢୁଛନ୍ତି, ଆମ ଜୀବନକୁ ସରସ ସୁନ୍ଦର କରୁଛନ୍ତି। ଏଭଳି ଗାଡ଼ିଟି ଦେଖନ୍ତି, ତାହେଲେ ସେ ଗାଡ଼ିକୁ ସେଇଠି ଜବତ କରନ୍ତୁ। ଯିଏ ବି ଏ ମେସେଜ ଶୁଣୁଛନ୍ତି, ଶବ୍ଦ ସଂକେତ ମାଧ୍ୟମରେ ଜାଣୁଛନ୍ତି, OD 19 B 5022, 5022 unicorn ଗାଡ଼ି। ସୌଭାଗ୍ୟ ସାହୁ, ଆପଣଙ୍କର ମନି ପର୍ସଟି ଆମ ମନ୍ଦିର ସୂଚନା କେନ୍ଦ୍ର ପାଖରେ ଅଛି। ଆପଣ ସେଇ ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଇତ୍ୟାଦି ଡକୁମେଣ୍ଟ ସେଥିରେ ଅଛି। ଆପଣ ଆସି ନେଇଯିବାକୁ ଅନୁରୋଧ କରୁଛୁ।
ଆମର ଆଜ୍ଞା ବୁଲାବୁଲି ପରେ ପରେ କ'ଣ ଟିକେ ଖାଇଦେଲୁ। ଖାଇବା ପରେ ଯେହେତୁ ଆମେ ଦୂର ବାଟରୁ ଯାଇଛୁ, ଭାବିଲୁ ତାରି ଭିତରେ ଟିକେ ବୁଲାବୁଲି କରି ମା ହିଙ୍ଗୁଳାଙ୍କ ଦର୍ଶନ ହେଇଗଲା। ମୁଁ ସବୁ ସାଙ୍ଗମାନେ ବହୁତ ଅଛନ୍ତି, ମୋତେ କହିଥିଲେ ସେ ଅନୁଗୁଳ ଯେଉଁ ତାଲଚେରର ହିଙ୍ଗୁଳା ମା ଅଛନ୍ତି, ସେଠି ଯାଇକି ଥରେ ବୁଲିକି ଆସ। ପ୍ରଭୁ ଯାହା ହଉ, ତ ଲୋକମାନଙ୍କ ଭିଡ଼ ଭଲ ଲାଗିଲା, ବହୁତ ଗହଳି ଅଛନ୍ତି। ସମସ୍ତଙ୍କ ଏରିଆରେ କିଛି ନା କିଛି ପର୍ବ ହୁଏ। ସବୁ ତ ଦେଖିବା ଠିକ୍ ନୁହେଁ, କିନ୍ତୁ ଯେତିକି ପାରିଛୁ ଆମେ ସୁଟ୍ କରିଛୁ। ତାରି ଭିତରେ ଆମର ବୁଲାବୁଲି ସରିଲା ପରେ ଆମେ ଚେଷ୍ଟା କଲୁ ବାହାରି ବାହାରି ଯିବା, କାରଣ ବହୁତ ଟାଇମ୍ ହେଇଗଲାଣି। ଦେଖିପାରୁଥିବେ, ଏଠି କଟକ ଫେରିବାର ଅଛି। ତାରି ଭିତରେ ବୁଲାବୁଲି କରିଦେଲୁ। ଗେଟ୍ ଫେଟ୍ ସବୁ ହେଇଛି ଭିତରେ, ଦେଖିଥିବେ ଭକ୍ତ ଶ୍ରଦ୍ଧାଳୁ ସବୁ ବୁଲୁଛନ୍ତି। ସବୁ ଏଇ ପାଖାପାଖି ଲୋକ ମୋତେ ଲାଗୁଛି, ଆମେ ତ ଦୂର ବାଟରୁ ଯାଇଛୁ। ଏନିୱେଜ୍, ଚାଲନ୍ତୁ, ଆମେ ଅଟୋ ରେଡ଼ି ହେଇଗଲା, ଆମେ ବାହାରିଲୁ ଯିବା ପାଇଁ। ଏଠି କିନ୍ତୁ ଗୋଟେ 2-4 କିଲୋମିଟର ପାଖାପାଖି ଆମକୁ ଏଠି ଚାଲିବାକୁ ପଡ଼ିବ, କାରଣ ବାଇକ୍ ଷ୍ଟାଣ୍ଡ ବହୁତ ଦୂରରେ, କାର୍ ଷ୍ଟାଣ୍ଡ ବି ସେଇଠି, ବାଇକ୍ ଷ୍ଟାଣ୍ଡ ବି ସେଇଠି। ଦେଖା, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆ ଦେହରେ ମୁଁ ବେଶୀ କିଛି ଜାଣିନି, ସେ ନନା ଯାହା ହିଁ କହିଥିଲେ ମୋତେ, ମୁଁ ତା ଦେହରୁ କିଛି କିଛି ଆ ଦେହରେ ମୁଁ ଟିପ୍ପଣୀ ଦେଇଛି। ଆ ଦେହରେ କମେଣ୍ଟ କରନ୍ତୁ, ଆ ବିଷୟରେ ଆଉ କ'ଣ ଅଛି ଏ ମାଆଙ୍କ ବିଷୟରେ। ମୁଁ ତ ବେଶୀ ଜାଣିନି। ନନା ମୋ ସହ ଭାରି ତରତର ଥିଲେ, ମୋତେ କିଛି କିଛି କଥା କହିଲେ, ମୁଁ ସେଇଟା ସେୟାର କଲି। ମୋର ତା ଦେହରେ ବେଶୀ ଜ୍ଞାନ ନାହିଁ, କିନ୍ତୁ ଯେତିକି ପାରିଛି ମୁଁ ଆ ଦେହରେ ଆଡ଼୍ କରିବାକୁ ଚେଷ୍ଟା କରିଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।